ସାବଧାନ, ଜୁନ 1 ପରେ ଏମାନେ ଆଉ ଗାଡ଼ି ଚଳାଇ ପାରିବେନି। କଟକଣା ନମାନିଲେ ଗଣିବେ 25,000 ଟଙ୍କାର ଜରିମାନା। ହଁ ଆଜ୍ଞା, ସରକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ସମସ୍ତଙ୍କ ପାଇଁ ଡ୍ରାଇଭିଂ ନୂଆ ନିୟମ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଯେଉଁମାନେ ନିୟମ ଉଲ୍ଲଂଘନ କରି ରାସ୍ତାରେ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ପାଇଁ ସମସ୍ୟା ବଢ଼ିପାରେ। ଏପରି ଲୋକଙ୍କୁ ହୁଏତ ଜୋରିମାନା ଦେବାକୁ ପଡ଼ିପାରେ। ତେବେ ଆଜିକାଲି ସମସ୍ତେ ଗାଡ଼ି ଚଳାଇବାକୁ ପସନ୍ଦ କରନ୍ତି। ଯେଉଁଠାରେ ପୂର୍ବ ସମୟରେ ଲୋକମାନେ ସାଇକେଲ ବ୍ୟବହାର କରୁଥିଲେ, ହେଲେ ବର୍ତ୍ତମାନ ଅଧିକାଂଶ ଘରେ ସ୍କୁଟି, ସ୍କୁଟର, ବାଇକ୍, ବୁଲେଟ୍ କିମ୍ବା କାର୍ ରହିବା କଥା ସାଧାରଣ ହୋଇଗଲାଣି। ତେବେ ଜନସାଧାରଣ ଯାନ ତୁଳନାରେ ଲୋକମାନେ ନିଜ ନିଜ ଗାଡ଼ିରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ହେଲେ ଯଦି କେହି ପରିବହନ ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଇବାରେ ଭୁଲ କରନ୍ତି, ତେବେ ତାଙ୍କୁ ଅଧିକ ଜୋରିମାନା ଦେବାକୁ ପଡ଼ିବ। ହଁ ଆଜ୍ଞା, ପରିବହନ ସମ୍ବନ୍ଧୀୟ ନୂଆ ନିୟମ ଜୁନ 1ରୁ କାର୍ଯ୍ୟକାରୀ ହେବ। ଏପରି ପରିସ୍ଥିତିରେ କିଛି ଲୋକଙ୍କ ପାଇଁ ସମସ୍ୟା ବଢ଼ିପାରେ। ଏହା ବ୍ୟତୀତ ଭାରୀ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଏହି ନିୟମ କାହା କାହା ପାଇଁ ଲାଗୁ ହୋଇଛି। ତେବେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ପାଇଁ ଭାରୀ ଜୋରିମାନା ଦେବାକୁ ପଡ଼ିବ। ନିୟମ ଅନୁସାରେ ଯଦି କେହି ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି, ତେବେ ତାଙ୍କୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏଥିସହିତ ନାବାଳକଙ୍କର ନିର୍ଦ୍ଧାରିତ ବୟସ ସୀମାଠାରୁ କମ୍ ବୟସରେ ଗାଡ଼ି ଚଳାଇବା ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ରହିଛି। ଯଦି କୌଣସି ନାବାଳକ କିମ୍ବା ନାବାଳିକା 18 ବର୍ଷରୁ କମ୍ ଗାଡ଼ି ଚଳାଉଥିବାର ନଜର ଆସନ୍ତି, ତେବେ ତାଙ୍କୁ 25,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଜୋରିମାନା ବ୍ୟତୀତ ଗାଡ଼ି ମାଲିକଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ଆହୁରି ମଧ୍ୟ ନାବାଳକଙ୍କୁ 25 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଗାଡ଼ି ଲାଇସେନ୍ସ ଦିଆଯିବ ନାହିଁ। Bureau report, Odisha Bhaskar.